ଆମର ପରିଚାଳନା କମିଟିର ବୈଠକ ହେଇଥିଲା। ସେ ବୈଠକରେ ଆମର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଯାଇଛି। ପ୍ରଥମଟା ଆମର ହେଲା ଯୋଉ 14 ତାରିଖ ଦିନ ଆମର ନୀତି ସବ୍ କମିଟି ତଥା ଛତିଶା ନିୟୋଗରେ ବୈଠକ ବସିଥିଲା, ସେ ଯୋଉ ପ୍ରୋସିଡିଂସ ଥିଲା ତାକୁ ଅନୁମୋଦନ କରାଗଲା। ସେଇଟା ପ୍ରଥମ ଡିସିଜନ ହେଲା। ତାପରେ ଆମର ଯୋଉ ଢୋଲ ପୂର୍ଣ୍ଣିମା ପାଇଁ ବି ଯୋଉ ନୀତି ସବ୍ କମିଟି और ଛତିଶା ନିୟୋଗ ମିଟିଂ ହେଇଥିଲା, ତା ପାଇଁ ବି ଯୋଉ ପ୍ରୋସିଡିଂସ ଥିଲା ତାକୁ ବି ଅନୁମୋଦନ କରାଗଲା। ୟା ବ୍ୟତୀତ ଆମର 24 ଅପ୍ରେଲରେ ଯୋଉ ଚନ୍ଦନ ଯାତ୍ରା ପାଇଁ ନୀତି ସବ୍ କମିଟି ମିଟିଂ ହେଇଥିଲା ତଥା ଛତିଶା ନିୟୋଗ ଯୋଉ ବୈଠକ ହେଇଥିଲା, ତାର ବି ଯୋଉ ପ୍ରୋସିଡିଂସକୁ ଅନୁମୋଦନ କରାଗଲା। ୟା ବ୍ୟତୀତ ଆମର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଗଲା ଦ୍ୟାଟ୍ ଆମର ଯୋଉ ଭିତର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥନ କରିବା ପାଇଁ ଆମର 2 ଜଣ DSP, 4 ଜଣ ଇନ୍ସପେକ୍ଟର और 6 ଜଣ ସବ୍ ଇନ୍ସପେକ୍ଟର ପୁଲିସ ପ୍ରଶାସନ ତରଫରୁ ଡେପୁଟେସନରେ ଆଣିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡ କରିବୁ। ତାର ସାଙ୍ଗେ ସାଙ୍ଗେ ଆମର ନୀତିକୁ ବି କେମିତି ଆମେ ଭଲି ପ୍ରକାର ଚଲାଇ ପାରିବୁ, ତା ପାଇଁ ବି ଆମର ନୀତିରେ ଜଣେ ଉପ ପ୍ରଶାସକ और 2 ଜଣ ସହକାରୀ ପ୍ରଶାସକ ନୀତିକୁ ଡେପୁଟେସନରେ ଆଣିବା ପାଇଁ ବି ଆମର ଅନୁମୋଦନ କରାଗଲା। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଯିବ, ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡେପ୍ୟୁଟ କରିକି ପଠାଇବ। ୟା ବ୍ୟତୀତ ଆମର ରାଜସ୍ୱ ବିଷୟରେ ବି ଆମର ନିଷ୍ପତ୍ତି ନିଆଗଲା କମିଟିରେ और ଆମର ଯୋଉ କ୍ୱାରି ଗୁଡ଼ିକ ଅଛି, କ୍ରସର ଗୁଡ଼ିକ ୟୁନିଟ୍ ଅଛି, ଯାହାକି ଆମର ରେଭିନ୍ୟୁ ଆମେ ଲାଷ୍ଟ ମିଟିଂରେ ନିଷ୍ପତ୍ତି ନେଇଥିଲୁ କି ପ୍ରତ୍ୟେକ ବର୍ଷରେ 10% ବୃଦ୍ଧି କରାଯିବ। ତା ଉପରେ ସେମାନେ ଗୋଟେ ଆମକୁ ପିଟିସନ ବି ଦେଇଥିଲେ ରିକନସିଡର କରିବା ପାଇଁ କି 10% ବହୁତ ଅଧିକା ହେଇଯାଉଛି। ତ ସେଇଟାକୁ ବି ପରିଚାଳନା କମିଟିରେ ଡିସ୍କସନ କରାଗଲା ଆଉ ଡିସ୍କସନ ପରେ ନିଷ୍ପତ୍ତି ନିଆଗଲା କି 10% ପ୍ରତ୍ୟେକ 2 ବର୍ଷରେ ବୃଦ୍ଧି କରାଯିବ। ତ ଏଇଟା ଗୋଟେ और ନିଷ୍ପତ୍ତି ନିଆଗଲା। ୟା ବ୍ୟତୀତ ମେମ୍ବର ମାନଙ୍କ ଥିଲା ଆମର କେମିତି ଭିତର ଦର୍ଶନଟା ଆମେ ଇମ୍ପ୍ରୁଭ କରିପାରିବୁ। ତ ୟା ଉପରେ ପରିଚାଳନା କମିଟି ନିଷ୍ପତ୍ତି ନେଲେ କି ମୁଖ୍ୟ ପ୍ରଶାସକ, କଲେକ୍ଟର, SP 3 ଜଣ ବସିକି ସେମାନେ ସଜେସନ୍ସଟା ଦିଅନ୍ତୁ, ଯୋଉଟାକି ଆମର ଗୋଟେ ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ବସିବ ରଥଯାତ୍ରା ପରେ, ଯୋଉଥିରେ କି ୟା ଉପରେ ନିଷ୍ପତ୍ତି ନିଆଯିବ। ଦେନ୍ ଯୋଉ ରିକ୍ୱାୟାର୍ଡ ରିକମେଣ୍ଡେସନ୍ସ ଅଛି ସେଇଟା ଆମେ ସରକାରକୁ ପଠାଇବୁ। ୟା ଉପରେ ବି ଆମର ଆଜି ନିଷ୍ପତ୍ତି ନିଆଗଲା। ତ ଏଇ ସବୁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନିଷ୍ପତ୍ତି ହେଲା। ତଥା ଆମର 25 ତାରିଖ ଦିନ ଅର୍ଥରେ ପରିଚାଳନା କମିଟି ବୈଠକ ବସିବ, ଯୋଉଥିରେ କି ଆମେ ରଥଯାତ୍ରା ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀର ଆମର ଡିସ୍କସନ ହବ, ତାପରେ ସେ ଉପରେ ଅନୁମୋଦନ କରାଯିବ।
ରତ୍ନଭଣ୍ଡାର ପ୍ରସଙ୍ଗରେ କଣ
ସାର୍, ସ୍ନାନ ଯାତ୍ରାରେ ଲୋକ କେମିତି ଦର୍ଶନ କରିବେ, ସେଟା ତ ପ୍ରଥମ ଆଗ କାର୍ଯ୍ୟ ନା?
ଯୋଉ ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି ଯୋଉ ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟା କି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
କିନ୍ତୁ 8 ତାରିଖ ଖୋଲିବା ପାଇଁ 8 ତାରିଖ।
ଗଣତି
ସେଇ କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ
ରଥଯାତ୍ରା ପରଦିନ ଜୁଲାଇ 8 ତାରିଖ ସାର୍ ଆରମ୍ଭ ହେବ, ଜୁଲାଇ 8।
8 ତାରିଖ।
ସେଇଟା ହିଁ କହୁଛି କି ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡି କରିବେ, କ'ଣ ରିକମେଣ୍ଡେସନ କରିବେ, ସେ କେମିତି କରାଯିବ, କ'ଣ ହବ, ସେ ସବୁ ରିକମେଣ୍ଡେସନ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇବୁ।
ଯୋଉଟା ଅରିଜିତ ପଶାୟତ ସାର୍ ଯୋଉ କମିଟିଟା କରୁଛନ୍ତି, କେବେ ସାର୍ ନେକ୍ସଟ ବସିବା?
ସେଇ କମିଟି ବିଷୟରେ। ସେଇଟା ମୁଁ ସାର୍ ସାଙ୍ଗରେ କଥା ହେଇକି ଡେଟଟା ଫିକ୍ସ ହବ, ସେ କମିଟିଟା ବସିବ, ଶୀଘ୍ର ବସିଯିବ ଏଇ ଆସନ୍ତା।
ସାର୍, ଆଶା କରିବା ଯେ ଯୋଉ 8-9 ଦିନ ଭିତରେ ସାର୍ ଗଣତି କାର୍ଯ୍ୟ କିଭଳି ଭାବେ କରାଯିବ ଆମେ ଆଶା କରିବା।
ସେ କମିଟିଟା ରିକମେଣ୍ଡେସନ୍ସଟା ଦେଉ, ତାଙ୍କ କ'ଣ କରାଯିବ, କେମିତି କରାଯିବ, କେମିତି ଆମେ ତାକୁ ଠିକ ପ୍ରକାରରେ କରିପାରିବୁ, ତ ସେୟା ଉପରେ ଯେତେବେଳେ ନିଷ୍ପତ୍ତି ହେବ, ଆମେ ଆପଣଙ୍କ ସମସ୍ତଙ୍କୁ ବ୍ରିଫ କରିକି ରଖିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଭିଡ଼କୁ ନିୟନ୍ତ୍ରଣ ପାଇଁ।